ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ଯାଏଁ ସବୁଠି ପଖାଳର ମହକ ଦେଖିବାକୁ ମିଳିଛି ଏବଂ ଆମେ ଅଛୁ ଭୁବନେଶ୍ୱରର ଗୋଟିଏ ପଞ୍ଚତାରକା ହୋଟେଲରେ, ଏମ୍ପାୟାର୍ସରେ। କେମିତି ପ୍ରସ୍ତୁତି ରହିଛି, ଆମେ ଆପଣଙ୍କୁ ପ୍ରସ୍ତୁତିର ଚିତ୍ର ମଧ୍ୟ ଦେଖାଇବୁ ଯେ ଦେଖନ୍ତୁ କେମିତି ଏମ୍ପାୟାର୍ସ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଯେ ଦେଖନ୍ତୁ, ଚୁଲି ମଧ୍ୟ ରହିଛି, ମାଟି ହାଣ୍ଡି ମଧ୍ୟ ବସିଛି ଏବଂ ଗୋଟିଏ ଓଡ଼ିଆ ମହକର ବାସ୍ନା ଦେବାକୁ ଚେଷ୍ଟା କରାଯାଉଛି ପଞ୍ଚତାରକା ହୋଟେଲ ପକ୍ଷରୁ। ଏବଂ ଆପଣ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ ପଖାଳ ଦିବସକୁ କେମିତି ସେଲିବ୍ରେସନ୍ କରାଯାଉଛି। ଗାଁଠୁ ସହର ସବୁଠି ତ ଆଜି ପଖାଳର ସେଲିବ୍ରେସନ୍ ଚାଲିଛି, କିନ୍ତୁ ଆମେ ଭୁବନେଶ୍ୱରର ଏମ୍ପାୟାର୍ସ ହୋଟେଲରେ କେମିତି ସେଲିବ୍ରେସନ୍ ରହିଛି, ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ପଖାଳ ହାଣ୍ଡି, ମାଟି ହାଣ୍ଡିରେ ରହିଛି ପଖାଳ ଏବଂ ପଖାଳରେ ଯେଉଁ ଯେଉଁ ଛୁଙ୍କ ଦେବା କଥା ମଧ୍ୟ ଛୁଙ୍କ ମଧ୍ୟ ଦିଆଯାଇଛି। ସେ ଲଙ୍କାଠୁ ଆରମ୍ଭ କରି ଭୃସଙ୍ଗ ପତ୍ରଠୁ ଆରମ୍ଭ କରି ଯାହା ରହିଛି ପଞ୍ଚୁ ଫୁଟଣ, ତା ଛୁଙ୍କ ମଧ୍ୟ ଦିଆଯାଇଛି। ଏବଂ ତାପରେ ଆପଣ ପଖାଳ ସହିତ ସଜନା ଛୁଇଁର ଯେଉଁ ରହିଛି ଭଜା ରହିଛି ଏବଂ ଶାଗ ରହିଛି ଏବଂ ଆପଣ ଆଳୁ ଚଟଣି ମଧ୍ୟ ରହିଛି, ବଡ଼ି ଚୁରା ମଧ୍ୟ ରହିଛି। ବିରି ବଡ଼ିର ଇଏ ଚୁରା ଲୋକେ ପସନ୍ଦ ମଧ୍ୟ କରୁଛନ୍ତି ବେଶ ଏବଂ ଏଠି ମଧ୍ୟ ଅନେକ ଲୋକେ ଖାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମିଷ ମଧ୍ୟ ପରସା ଯାଇଛି, ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ପିଆଜ ସହିତ କାକୁଡ଼ି ଏବଂ ଯେଉଁ ରହିଛି ଆମ୍ବ ଚଟଣି ରହିଛି ଏବଂ ବିଭିନ୍ନ ଭଜା ରହିଛି। ମାଛ ଭଜାଠୁ ଆରମ୍ଭ କରି ଚିଙ୍ଗୁଡ଼ି ଭଜା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ରଖାଯାଇଛି। ଟମାଟୋ ଆଉ ବାଇଗଣ ଚଟଣି ରହିଛି, ଶାଗ ରହିଛି। ତେଣୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସୁନ୍ଦର ପ୍ରିପାରେସନ୍ କରାଯାଇଛି ଯେ କେଉଁଭଳି ଭାବରେ ଓଡ଼ିଆ ଲୋକ ଆସିକି ଆଜି ଖାଇବେ ଏବଂ ପଖାଳର ଯେହେତୁ ଚାହିଦା ଦିନକୁ ଦିନ ବଢ଼ୁଛି, ସେଇ ଦୃଷ୍ଟିକୋଣରୁ ଏଇଭଳି ଭାବରେ ପ୍ରସ୍ତୁତ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଏବଂ କିଛି ଯେଉଁ ଆସିଛନ୍ତି ଲୋକ ଖାଇବା ପାଇଁ, ଆମେ ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା, କେମିତି ପ୍ରିପାରେସନ୍ ରହିଛି, କେମିତି ଲୋକମାନେ ଆକୃଷ୍ଟ ହୋଇକି ଆସୁଛନ୍ତି, ପଞ୍ଚତାରକା ହୋଟେଲରେ ଖାଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପରିବାର ବର୍ତ୍ତମାନ ଏଠି ଖାଉଛନ୍ତି। ଆମେ ତା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ ଇଏ ରହିଛି ପଞ୍ଚତାରକା ହୋଟେଲର ଚିତ୍ର। ସମସ୍ତେ ପରିବାର ସହିତ ଆସି ଏକାଠି ବସୁଛନ୍ତି ଏବଂ ଦେଖୁଛନ୍ତି, ଇଏ ଯେଉଁ ବେଲାରେ ମଧ୍ୟ ସମସ୍ତେ ଭାତ ଖାଉଛନ୍ତି ଏବଂ ପଖାଳ ଭାତ, ପଖାଳ ଭାତର ସ୍ୱତନ୍ତ୍ରତା ରହିଛି ଏବଂ ପଖାଳ ଭାତ ଯେହେତୁ ଦିବସ ରହିଛି, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ରିଆକ୍ସନ୍ ନେବା। ଆପଣ ଦେଖୁଛନ୍ତି, ଶାଗ ସହିତ ପଖାଳର ମଜା ଟିକେ ନିଆରା। ମ୍ୟାଡ଼ାମ, ଆପଣ ଆସିଛନ୍ତି ଏମ୍ପାୟାର୍ସରେ ମଧ୍ୟ ଆଜି ପଖାଳ ଖାଉଛନ୍ତି, ତ କେମିତି ରହିଛି ପୁରା ଖାଇବା ଏବଂ କେମିତି ଆପଣ ସେଲିବ୍ରେସନ୍ କରୁଛନ୍ତି?
ବହୁତ ଭଲ ଲାଗିଲା। ଏକରେ ପଖାଳ ଆମେ ଘରେ ତ ଖାଉ ଟିକେ ସବୁ ପୋଡ଼ା ପୋଡ଼ି କରିକି। ଏଇଠି ଆଜି ବି ସେମିତି ବହୁତ କମ୍ ତେଲ ଅଛି, ପୋଡ଼ା ଜିନିଷ। ମୁଁ ପଚାରିଥିଲି ଭାଇଙ୍କୁ, ପୋଡ଼ିଛ କେଉଁଥିରେ? ସେ କହିଲେ ଏମିତି ଆମେ ପ୍ରୋସେସଟା ଟିକେ ଅଲଗା, ଚୁଲିରେ ପୋଡ଼ୁଥିଲୁ, ଅଲଗା ପ୍ରକାରରେ ପୋଡ଼ିଛନ୍ତି, କିନ୍ତୁ ତେଲ କମ୍ ଅଛି। ଭଲ ଲାଗିଲା, ପିଲାମାନେ ବି ଖାଇଲେ। ଆଜିକାଲି ପିଲାମାନେ ତ ସବୁବେଳେ ଖାଉନାହାନ୍ତି ଘରେ, ଗୋଟେ ଦିନ ସମସ୍ତେ ମିଶିକି ଖାଉଛୁ ସାଙ୍ଗ ହେଇକି, ଭଲ ଲାଗୁଛି।
ପଖାଳ ସହିତ ଶାଗ ଭଜା।
ହଁ, ମୁଁ ମୋର ପସନ୍ଦର ଜିନିଷ ଖାଉଛି, ସେମାନେ ପିଲାମାନେ ଆଉ ହଜବେଣ୍ଡ ତାଙ୍କ ପସନ୍ଦର ଖାଉଛନ୍ତି। ସମସ୍ତେ ମିଶିକି ପସନ୍ଦର ଜିନିଷ ଖାଉଛୁ। ଟିକେ ତେଲ କମ୍ ଅଛି, ଭଲ ଲାଗୁଛି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ନିଜ ନିଜ ପସନ୍ଦର ଖାଇବା ଖାଉଛନ୍ତି ଏବଂ ଆମେ ଆଉ ଜଣେ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ଆସିଛନ୍ତି ଏବଂ ପଖାଳ ଖାଉଛନ୍ତି, ତ ଆଳୁ ଚଟଣି ସହିତ ପଖାଳ, ତା ସହିତ ପାମ୍ପଡ଼, ବଡ଼ି ଚୁରା କେମିତି ରହିଛି?
ଇଏ ତ ମୋର 365 ଦିନ ମୋର ଫେଭରାଇଟ୍। ପଖାଳ, ଆଳୁ ଚଟଣି, ବଡ଼ି ଚୁରା, ମାଛ ଭଜା, ଇଏ ମୋର ଫେଭରାଇଟ୍। ଶୀତ ଦିନ, ଇଭିନ୍ ଶୀତ ଦିନ ବି ମୁଁ ପଖାଳ ଖାଏ। ତେଣୁ ପଖାଳ ହେଉଛି ଆମର ଜନ୍ମରୁ ଆମେ ଖାଇ ଆସିଛୁ। ସହରରେ ପିଲାମାନେ ରହିଲା ପରେ ସେମାନେ ଟିକେ ପସନ୍ଦ କରୁନାହାନ୍ତି, ଏତେ ସମୟ ବି ନାହିଁ, ତଥାପି ସେମାନେ ଖାଉଛନ୍ତି।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ପରିବାର ସହିତ ଆସିଛନ୍ତି ଖାଇବା ପାଇଁ ଏବଂ ଖାଇବା ଥାଳିକୁ ମଧ୍ୟ ଦେଖନ୍ତୁ, ପଖାଳ ରହିଛି, ପଖାଳ ସହିତ ବାଇଗଣ ଚଟଣି ରହିଛି, ଆଳୁ ଚଟଣି ରହିଛି, ଟମାଟୋ ଚଟଣି ରହିଛି, ଆମର ପିଆଜ ରହିଛି ଏବଂ ଯେଉଁ ପାମ୍ପଡ଼ ରହିଛି, ଆମର କାକୁଡ଼ି ରହିଛି। ଇଏ ପୁରାପୁରି ପାରମ୍ପରିକ ଖାଦ୍ୟ ରହିଛି, ତେଣୁ ସମସ୍ତେ ମଜା ନେଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ ଖାଇସାରିଲେଣି, ତ କେମିତି ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, ଆଜି ପଖାଳ ଦିବସ ସେଲିବ୍ରେସନ୍ କରୁଛନ୍ତି?
ନା, ବହୁତ ଭଲ ଲାଗୁଛି। ସବୁବେଳେ ଘରେ ଖାଇବାକୁ ଏଇଟା ମିଳେନି, କାହିଁକିନା ବହୁତ ଟାଇମ୍ ଟେକିଂ ବନେଇବା। କିନ୍ତୁ ଏଇଠି ସବୁକିଛି ବହୁତ ଭଲ ଟେଷ୍ଟ ଆଉ ବେଶୀ କିଛି ତେଲ ନାହିଁ, ଆଉ ଏସ୍ପେଶାଲି ତୋରାଣି ପିଇକି ଭଲ ଲାଗୁଛି।
ଆପଣ ଶୁଣୁଛନ୍ତି ଯେ ପଖାଳ ସହିତ ଯେଉଁ ଦେଶୀ ଖାଦ୍ୟ ରହିଛି, ସମ୍ପୂର୍ଣ୍ଣ ଭାବରେ ଇଏ ଦେଶୀ ଖାଦ୍ୟ ସମସ୍ତେ ଖାଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ଆପଣ ସିଧାସଳଖ ପଞ୍ଚତାରକା ହୋଟେଲର ଚିତ୍ର ମଧ୍ୟ ଦେଖୁଛନ୍ତି। ଆମର ଜଣେ ସେଫ୍ ମଧ୍ୟ ଅଛନ୍ତି, ସେଫ୍ଙ୍କ ସହିତ ଆମେ ଆଲୋଚନା କରିବା ଯେ କେମିତି ହୋଟେଲ ପ୍ରସ୍ତୁତ ହୋଇଛି, କ'ଣ କ'ଣ ପାରମ୍ପରିକ ଖାଦ୍ୟ ପରସା ଯାଉଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ କେମିତି ଆକୃଷ୍ଟ କରାଯାଉଛି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେମିତି ଆପଣମାନେ ପ୍ରସ୍ତୁତ ରହିଛନ୍ତି? ଆମେ ତ ଦେଖୁଛୁ ପଖାଳ ସମସ୍ତେ ଆସି ଖାଉଛନ୍ତି।
ମୁଁ ଲଳିତ ଶତପଥୀ, ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ହୋଟେଲ ଏମ୍ପାୟାରରେ। ପ୍ରଥମେ ଆନ୍ତର୍ଜାତିକ ପଖାଳ ଦିବସ ପାଇଁ ଆପଣମାନଙ୍କୁ ସ୍ୱାଗତ ସହିତ ସାରା ସମସ୍ତଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଦେଉଛି। ଆଉ ଆମେ ପ୍ରଥମେ ଗୋଟେ ଓଡ଼ିଆ ହିସାବରେ ବହୁତ ଗର୍ବିତ ଯେ ଆମର ଖାଦ୍ୟକୁ ଗୋଟେ ବିଶ୍ୱସ୍ତରରେ ମାନ୍ୟତା ଦିଆଯାଇଛି। ଆପଣମାନେ ବି ଦେଖୁଥିବେ ଯେ ଗ୍ରାହକମାନଙ୍କର କେତେ ଖୁସିରେ, କେତେ ଆଦରରେ ପଖାଳ ଖାଉଛନ୍ତି। ତାର ରିଜିନ୍ ରହୁଛି ଯେ ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଟ୍ରାଡ଼ିସନାଲ୍ ଖାଦ୍ୟକୁ ଲୋକ ଆସ୍ତେ ଆସ୍ତେ ଭୁଲିଗଲେଣି। ତେଣୁକରି ସେ ଦୃଷ୍ଟିରୁ ଆଉ ଚୈତ୍ର ମାସର ପ୍ରଥମ ସପ୍ତାହରୁ ସାଧାରଣତଃ ଜାଣିଥିବେ ସମସ୍ତେ, ଗରମ ବହୁତ ଜାଗାରେ ପଡ଼ିଯାଏ। ତ ସେଥିପାଇଁ ପଖାଳ ସମସ୍ତଙ୍କର ଆଦୃତ ଆଉ ଓଡ଼ିଆ ଘରରେ ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ତାକୁ ନଜର ରଖିକିରି ଆମେ ଯେଉଁ ପ୍ରସ୍ତୁତ କରିଛୁ ପଖାଳ ଦିବସ।
କ'ଣ କ'ଣ ସବୁ ରହିଛି ଆଇଟମ୍ ରଖିଛନ୍ତି?
ତା ଭିତରେ ଆମେ ଭେରାଇଟି ଟାଇପ୍ର ପଖାଳ ରଖିଛୁ, ଯେମିତି ଉଷୁନା ପଖାଳ ହେଉ, ଅରୁଆ ପଖାଳ ହେଉ, ଆଉ ଗୋଟେ ତଡ଼କା ପଖାଳ ରଖିଛୁ। ତା ଦେହରେ ବିଭିନ୍ନ ପ୍ରକାର ଭେରାଇଟିର ଆମ୍ବ କଷିଆ ଅଦା, ଜୁଲିୟନ୍ କୁକୁମ୍ବର ଦେଇକିରି ତାକୁ ଗୋଟେ ହେଙ୍ଗୁରେ ଛୁଙ୍କ ଦେଇକିରି ଆମେ କରୁଛୁ। ଛୁଙ୍କ ତଡ଼କା ଯେଉଁ ପଖାଳ ସେଇଟା କରୁଛୁ, ସେଇଟା ବହୁତ ଟେଷ୍ଟି ପଖାଳ ହେଉଛି। ତା ସହିତ ଆମେ ଚଟନି ବି, ଭେରାଇଟି ଅଫ୍ ଚଟନି ରଖିଛୁ। ଆମ୍ବ ଚଟନି ହେଉ, ଟମାଟୋ ଚଟନି, ଆଳୁ ଚଟନି, ବାଇଗଣ ଚଟନି ହେଉଛି, ଶାଗ ଭଜା, ଗ୍ରୀନ୍ ଭେଜିଟେବୁଲର ଭଜା, ଛୁଇଁ ଆଳୁ ଭଜା। ଆଉ ଗୋଟେ ପଖାଳ ସହିତ ଛୁଇଁ ଆଳୁ ଭଜାର ଗୋଟେ କମ୍ବିନେସନ୍ ପ୍ରାୟ ପ୍ରତ୍ୟେକଙ୍କ ଘରେ ସେଇଟା ଗୋଟେ ସ୍ୱତନ୍ତ୍ରତା ଲାଗେ ଖାଇବା ପାଇଁକି। ଚୁନା ମାଛ ଭଜା, ଜାଣିଥିବେ ଚୁନା ମାଛ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି। ତ ଚୁନା ମାଛ, ପୋହଳା ମାଛର ଭଜା, ଛୋଟ ଚିଙ୍ଗୁଡ଼ି ମାଛର ଭଜା, ରୋହି ମାଛର ଭଜା, ତ ଭେରାଇଟି ଅଫ୍ ଟ୍ରାଡ଼ିସନାଲ୍ ଓଡ଼ିଆ ଖାଦ୍ୟ ଯେଉଁଟାକି ପଖାଳ ସହିତ ମ୍ୟାଚିଂ କରାଯାଇଛି ଖାଇବା ପାଇଁକି, ଆଉ ବହୁତ ଆଗ୍ରହ ସହକାରେ ଅତିଥିମାନେ ଖାଉଛନ୍ତି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଗୋଟେ ପଟେ ପଖାଳର ଚିତ୍ର ମଧ୍ୟ ରହିଛି ଏବଂ ସମସ୍ତେ ଆସି ଏକାଠି ପଖାଳ ମଧ୍ୟ ଖାଉଛନ୍ତି ଫାଇଭ୍ ଷ୍ଟାର ହୋଟେଲରେ, ଫୋର୍ ଷ୍ଟାର ହୋଟେଲରେ ଏବଂ ତା ପାଇଁ ମଧ୍ୟ ବିଭିନ୍ନ ହୋଟେଲ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କେଉଁଭଳି ଭାବରେ ପଖାଳ କଂସାକୁ ଭଲ ଭାବରେ ପରସା ଯାଇପାରିବ ଏବଂ ଓଡ଼ିଆ ଛୁଙ୍କ ଦିଆଯାଇପାରିବ। ବିଭିନ୍ନ ଓଡ଼ିଆ ଖାଦ୍ୟ, ପାରମ୍ପରିକ ଖାଦ୍ୟକୁ ମଧ୍ୟ ପରସା ଯାଇଛି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ପଖାଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ପଖାଳ ଆଜି ଖାଉଛନ୍ତି। ଯେହେତୁ ପଖାଳ ଦିବସ ରହିଛି, ସେଥିପାଇଁ ପଞ୍ଚତାରକା ହୋଟେଲରେ ଏବଂ ଆସି ସେମାନେ ସମସ୍ତେ ପଖାଳ ଖାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।